Hey fam, welcome back to my another short video. So friends, Debasnana Purnima ଉପଲକ୍ଷେ ବାବା, ମାମା ଆଉ ମୁଁ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଥିଲୁ। ଏଠି ଆସି ମୁଁ ଦେଖେ ତ ଦୂରରୁ ସତରେ ଏ ମନ୍ଦିରଟି ପୁରୀ ମନ୍ଦିର ଭଳି ଦେଖାଯାଉଛି। ହଁ, ଦୂରରୁ ସିନା ପୁରୀ ମନ୍ଦିର ଭଳି ଦେଖାଯାଉଛି, ପାଖକୁ ଯାଇ ଦେଖେ ତ ସତରେ କାଳିଆ ଆମର କେତେ ସୁନ୍ଦର ଦିଶୁଛି। ତାକୁ ଦେଖିବା ପାଇଁ ଏଇଠି କେତେ ଯେ ଭିଡ଼ ଜମିଛି। ଏଇଠି ଆସି ଦେଖେ ତ ସବୁ ଭକ୍ତମାନେ ତାଙ୍କ ଭକ୍ତିରେ ମଜି ଯାଇଛନ୍ତି। ଠିକ୍ ସେଇ ସମୟରେ, ଏଇ ଭକ୍ତି ସମୟରେ ହିଁ ଯେତେବେଳେ କାଳିଆକୁ ଆମେ ଦର୍ଶନ କରୁଥିଲୁ, ସେ ସମୟରେ ଟ୍ରାନ୍ସଫର୍ମର ପୋଡ଼ିଗଲା ଆଉ ଲାଇନ୍ ଚାଲିଗଲା। ଅନ୍ଧାରରେ ମୁଁ କାଳିଆକୁ ଠିକ୍ସେ ଦେଖି ବି ପାରୁନଥିଲି କି ତା ପାଖକୁ ଯାଇପାରୁନଥିଲି, କାହିଁକିନା ଭିଡ଼ ବହୁତ ବେଶୀ ଥିଲା। ଠିକ୍ ସେଇ ସମୟରେ କିଏ ଜଣେ ଲାଇଟ୍ ପକାଇବାରୁ ମୁଁ କାଳିଆକୁ ଟିକେ ଦେଖିପାରିଲି। ଆଉ ଦେଖିଲା ବେଳକୁ ଲାଗିଲା ସତରେ ମୋ କାଳିଆ କେତେ ଚମତ୍କାର, ଏତେ ସୁନ୍ଦର। ସେଇ ଦର୍ଶନ କରିସାରିଲା ପରେ ଆମେ ମା ଲକ୍ଷ୍ମୀଙ୍କ ପାଖକୁ ଆସିଥିଲୁ ଆଉ ଆମର ରାଉରକେଲାରେ ପ୍ରତିଷ୍ଠିତ ଏଇ ଜଗନ୍ନାଥ ମନ୍ଦିରକୁ ପୁରା ବୁଲିଥିଲୁ। ରହୁଛି, ନମସ୍କାର, ବାଏ।